Hello friends, welcome to my channel. ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଆଜି ହଉଛେ ଶାମ୍ବ ଦଶମୀ। ଆପଣମାନଙ୍କୁ ଶାମ୍ବ ଦଶମୀର ବହୁତ ସାରା ଶୁଭେଚ୍ଛା। ଆଉ ଏଇଟା କି ନାଇଁ ସୂର୍ଯ୍ୟଙ୍କ ପୂଜା ଆସେ। ତାପରେ ଏଇଟା କାଣା କହନ୍ କି ପୁଷ ମାସ, ଏଇଟା ଶୁକ୍ଳ ପକ୍ଷରେ ପଡ଼୍ସି ଦଶମୀ ତିଥି। ତ ଇଟା କି ନାଇଁ ଆଜି ଆମର ଶାମ୍ବ ଦଶମୀ ପୂଜା କରାହଉଛେ। ତ ଘରେ ନାଇଁ କରାବାର୍, ଆମର ଇନୁ ଯେନୁ ଏକାଠି କରସନ୍ ପୂଜା, ସେନ୍କେ ପୂଜା କରିଯିବା ଅଛେ। ତ ମୁଇଁ ପୁରା ରେଡ଼ି ହେଇଗଲିନ, ଆଉ ମୋର୍ ଝିଅ ଦେଖି ଯେ ପୂଜା ଷ୍ଟାର୍ଟ ହେଲାନ କି ନାଇଁ ଯେ। ତ ଦେଖୁନ୍, ଇଟା କାଣା କାଣା କରାହେଇଛେ ପୂଜା ଲାଗି, ସଜ ମାନେ କାଣା କାଣା କରାହେସି ଯେ ଦେଖେଇ ଦଉଛେ। ଆମର୍ କାଣା କରାହେଇଛେ ଦେଖେଇ ଦଉଛେ। ତ ଭୋଗ ଭୁଗା ତ ସମସ୍ତେ ରେଡ଼ି କରସନ୍, ବାକି ପୁରୀ ତରକାରୀ ଯିଏ ଯାହା ମାନେ ତରକାରୀ ତ ନୁହେଁ, ତରକାରୀ ବେଲେ କି ନାଇଁ ଆଜି ସବୁ ମାନେ ମିଶା ତରକାରୀ କରାହେସି, ଚଣା ମାନେ ଆଉ ମାନେ ବୁଟ ଜାତୀୟ ଜିନିଷ ଯେନ୍ଟାକି ମିଶେଇକିରି ସାତ ପ୍ରକାର କି ନଅ ପ୍ରକାର କେତେ ମୁଇଁ ପାସରି ଦଉଛେ। ତ ହେଟା ମିଶେଇକିରି ତରକାରୀ କରାହେସି। ତ ହେଟା ଏକିନି ଯେନ୍ମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ଥିସି, ମାନେ କଫ ଆଉ ଶ୍ୱାସ ଛୁଆମାନଙ୍କର ଲାଗି ତ ଏଇଟା ସବୁ ପୂଜା ମାନେ ଏଇ ପୂଜାଟା କରାହେସି କଫ ଲାଗି। ଯାହା କଫ ହଉଥିସି ଏଇଟା ମାନସିକ କରିକିରି ଆଜି ଦିନରେ ଏଇଟା ଭୋଗ ଲଗାସନ୍। ତ ଆମର ସାମ୍ନା ଘର ନାନୀ ସେ ତରକାରୀ ବନାସନ୍। ତ ଦେଖାମି ଆପଣମାନଙ୍କୁ ସେ କାଣା କାଣା ପକେଇଛନ୍ ଆଉ କେନ୍ତିକିରି କରିଛନ୍ ଯେ। ତ ଆମେ ଆମର୍ ଘରେ ଯେ ଖାଲି ଭୋଗ ଦେସନ୍ ବେଲେ କି ଆଜି କିନେ ମୁଟା ପିଠା କରାହେସି, ମାନେ କଢ଼େଇ ଲଉଟା ପିଠା, ଯେନ୍ଟାକି ମୁଗରେ ତିଆରି। ତ ଗୋଟା ମୁଗ ମା କାଁ କରିଥିଲେ, ବତୁରେଇ ଦେଇଥିଲେ ଆଉ ଧୋଇ ସଫା କରିକି ସକାଳୁ ବାଟି ଦେଇଥିଲେ ଆଉ ମୋଟା ମୋଟା କରିକିରି ପିଠା କରନ୍ ଗୁଡ଼ ଦେଇକିରି ମିଠାଟା। ତ ହେନ୍ତିକିରି ଆଉ ଯିଏ ପୁରୀ ପିଠା ଇଟା ମାନେ ବି ଭୋଗ ଲଗାସନ୍। ବାକି ଆଜିର୍ ମେନ୍ ହେଲା କି କାଁ କହନ୍ କି ସେ ଘଡ଼ଘଡ଼ା ତରକାରୀ ଯେନ୍ଟା କୁହାହେସି, ସେଟା ତ ଆପଣମାନଙ୍କୁ ପଛେ ଦେଖାମି। ତ ଇନୁ କାଣା ଭୋଗ ଲାଗି କାଣା କାଣା ରେଡ଼ି କରିଛନ୍ ମା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଫୁଲ, ଦୀପ ଆଉ ତୁଳସୀ ପତ୍ର, ଧୂପକାଠି ଇଟା ମାନେ ତ ସମସ୍ତେ କରସନ୍। ଇଟା ଭୋଗ ଫଳମୂଳ, ଛଅ ପ୍ରକାର ଫଳ, ଲାଲ ଫଳ ଭୋଗ ଲାଗ୍ସି। ତ ଲାଲ ଫଳରେ କି ନାଇଁ ଇଟା ଡାଳିମ୍ବ, ସେଓ ଆଉ ଖଜରା ଇଟା ମାନେ ଭୋଗ ଲଗାସନ୍। ତ ସବୁ ଜିନିଷ ଲାଲର ହିଁ ୟୁଜ୍ ହେସି। ଆଉ ଆଜି ସୂର୍ଯ୍ୟଙ୍କ ଆଉ କମଳା ଦେଖୁନ୍, ଇଟା ମାନେ ସବୁ ଲାଲ ଜିନିଷ ୟୁଜ୍ ହେବା। ତ ଛଅ କହିଲି ଛଅ ପ୍ରକାର ସବୁ ଜିନିଷ ବ୍ୟବହାର ହେସି। ତ ଲାଗୁଛି କି ଛଅ ପ୍ରକାର ଚଣା ବି ହେସି କାଇଁ ସେ ମୁଇଁ ପାସରି ଦଉଛେଁ। ଆଉ ମାନେ କି ଚଣା ଜାତୀୟ ଯାହା ବି ଛଅ ପ୍ରକାର ଦେଇକିରି ଏଟା ତରକାରୀ କରାହେସି। ଆଉ ଗୋଟେ କାଁ କହୁଥିଲି କି ହଁ, ବେଲେ କିନି ଏଇଟା ଆଜି ଯେହେତୁ ସୂର୍ଯ୍ୟଙ୍କ ପୂଜାରେ କିନି ଲାଲ ଫୁଲ ଦରକାର ହେସି, ତ ଫଳ ବି ଲାଲ ଜାତୀୟ ଫଳ ହିଁ ୟୁଜ୍ କରାହେସି, ଯେମିତିକି ଖଜରା ଆଉ ଦେଖେଇଲି ଆପଣମାନଙ୍କୁ ଖଜରା, ସେଓ ଆଉ କମଳା, ଡାଳିମ୍ବ, ଏମିତିକିରି ଛଅ ପ୍ରକାର ଫଳ ହେଇଯାଏସି। କରମଙ୍ଗା ଗୋଟେ ଭୋଗ ଲାଗ୍ସି। ଏମିତିକିରି ଛଅ ପ୍ରକାର ଫଳ ବି ଭୋଗ ଲାଗ୍ସି। ଆଉ ଲାଲ ମନ୍ଦାର ଫୁଲ ବି ଭୋଗ ଲଗାସନ୍, ମାନେ ସରି, ପୂଜା କରସନ୍। ତ ଦେଖମା ମୁଇଁ କାଣା କାଣା ଦେଖେଇ ପାରୁଛେ ଆପଣମାନଙ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଏଇନୁ ମୁଇଁ ଘୁରେଇ ଦଉଛେ ଆପୁଲ ମୋ ଝିଅ ଲାଗି। ଏଇଟା ଟାଇମ୍ ସେମାନେ 7 ବଜେ ପୂଜା କରବାର୍ ଲାଗି କହିଥିଲେ, ବାକି କି ନାଇଁ 9 ବଜେ ଫେର୍ ବେଲେ କରବାର୍ ଲାଗି ଯାହାର ଘରେ କରସନ୍ କି ନାଇଁ ସେମାନେ 9 ବଜେ କହିଲେ। ତ ମୁଇଁ ଏପୁଲ ଆଉ କାଜୁ ଦେଇ ଦେଇଛେ, ଗୋଟେ କାଜୁ ପୁରା ଦେଇ ଦେଇଛେ ଆଉ ଏପୁଲ ଫାଳି ଦେଇଛେ। ତ ତାର୍ ଲାଗି ଖାଲି କ୍ଷୀର ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାପରେ ତାକୁ ପିଏଇଦେବି। କିନ୍ତୁ ମୁଇଁ ପିସ୍ତା ବାଦାମ ବି ଦେସି, ଆଉ ବାକି ଆଜି ପିସ୍ତା ବାଦାମ ସେ ଚାବିକିରି ଖାଇ ଦେଇଛେ, ସେଥିଲାଗି ବୋଲିକିରି ପିସ୍ତା ବାଦାମ ନାଇଁ ଦେଇ। ତ ଦେଖୁନ୍, ଏଇଟା ନାଇଁ ମୁଇଁ ଘୁରେଇ ଦେଲି। ଆଉ ମୁଇଁ ଆପଲ୍ ସେକ୍ ଏଥିଲାଗି ଦେସି, ଆପଲ୍ ସେକ୍ କି ନାଇଁ ଏଥିଲାଗି ଦେସି କି ନାଇଁ ତାକୁ ପେଟ ବି ଭରବ ଆଉ ତାକୁ ଭଲ ଲାଗବ। ମାନେ ଇନୁ ମାନେ ସକାଳୁ ଫ୍ରୁଟ୍ସ ଟିକେ ଖାଇଲେ କି ନାଇଁ ଦିନ ସାରା ତାକୁ ଟିକେ ଭିଟାମିନ୍ ମିଳିବ କହିକିରି, ଯେହେତୁ ଆପଲ୍ରେ ଆଣ୍ଟିଅକ୍ସିଡେଣ୍ଟ ପାୱାର ଅଛେ। ଆଉ ଡେଲି ତାକୁ ମୁଇଁ ଭାବିଛେ କି ମାନେ ସେ ବଡ଼ ହେବା ତକେ କିନି ଆପଲ୍ ସେକ୍ ହିଁ ତାକୁ ଦେବି। ମନ୍ ବି କର୍ସି, କିଛି ଅସୁବିଧା ନାଇଁନ, ଆଉ ତାର ସାଇଡ଼୍ ଇଫେକ୍ଟ ବି କିଛି ନାଇଁନ, ତ ହେଥିର୍ଲାଗି। ଇଟା କିନି ବାଟେ ଗୋଟେ ଗାଈ ସବୁଦିନ ଇଟା ଆମର୍ ଘରକେ ଆଏସି ଖାଇ। ଆମର୍ ଝିଅ ସବୁଦିନ ତାହାକୁ ପାପା ଦେ, ମା, ପାପା ଦେ, ପାପା ଦିଅ କହିକିରି କି ନାଇଁ ମାଗ୍ସି ଆଉ ତାହାକୁ ଦେସି ସବୁଦିନ। ଆଉ ଆଉଁସି ଫେର୍ ଦେସି। ଆଜି ଖାଲି ହେନ୍ତି ନମୋ କରିଦେଲା।
ଆଉ ଫୁଲ୍ ଭିଡ଼ିଓ ମୁଇଁ କେବେ ଦେଖାମି ଆପଣଙ୍କୁ, କରିଥିଲି, ଆଉ ନେକ୍ସଟ ଦେଖାମି। ଦେଖୁନ୍ କେମିତି ଦୁଷ୍ଟ ହଉଛି।
ତମେ କ'ଣ ଖାଇବ? ହଁ, କ'ଣ ଖାଇବ କହିଦିଅ। କ'ଣ ଖାଇବ?
ଦେଖ, ମୋର ଝିଅ ନାଇଁ ଖାଏ କହୁଛି ପରେ, ନାଇଁ ଖାଇକି ହାଇ ବି ନାଇଁ କହେ। ଏଇଟା ଦୁଷ୍ଟ ହେଲାନି ମୋର କୁନ କୁନ। କ'ଣ ଖାଇବ ମା ତମେ ଏବେ? ଆପଲ୍ ସେକ୍ କହିଦିଅ ଟିକେ। ଏ ମା, କାନ୍ଦିକି ଟିକେ ଦେଖେଇଦେଲ ଏମିତି କରିକିରି, ଆ ଆ କରିକି ଟିକେ କାନ୍ଦିକି ଦେଖେଇଦେଲା। ଆଖିରେ ଆଖି ମନ୍ଥି ମନ୍ଥି ଏ କାନ୍ଦିକି ଦେଖେଇଲା। ନାଇଁ ଦେଖାଏ। ଆଉ କାନ୍ଦ, ଆଉ କାନ୍ଦ, ଦୁହି ଆଖି ମନ୍ଥି ମନ୍ଥି କାନ୍ଦ। ଏଇଟା କି ନାଇଁ ଦେଖୁନ୍ କେମିତି ହେଇଯାଇଛେ ଯେ। ତ ଏଇଟା ମୁଇଁ ଏଇଟା ହେଉଛି ପ୍ଲାଷ୍ଟିକ୍ ଝାଡ଼ୁ, ମୁଇଁ ଯେନ୍ଟାକି ଅନଲାଇନ୍ରୁ ମଗେଇଥିଲି, ପୁରା ପ୍ଲାଷ୍ଟିକ୍ ଏ। ଆଉ ଏଇଟା ଇନୁ ଫୋଲ୍ଡ ମାନେ
ଦେଖୁନ୍ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଝାଡ଼ୁ, ଯେନ୍ଟାକି ମୁଇଁ ଅନଲାଇନ୍ରୁ ମଗେଇଥିଲି, ପ୍ଲାଷ୍ଟିକ୍ ଝାଡ଼ୁ। ଏଇଟା କିନି ଇନୁ ଖୋଲି ବି ହେବା, ଆଉ ଏଥିରେ କିନି ଫ୍ୟାନ୍ ଫୁନା ସଫା କରି ବି ହେବା ଏଇଟାରେ। ଆଉ ଏଇ ଫ୍ୟାନ୍ ସଫା କରିବା ମାନେ ଜାଲେ ଜଲା ଝଡ଼େଇ ହେବା। ତ ଦେଖୁନ୍, ଏଇଟା କିନି ପୁରା ଏଇଟା ହେଇଗଲାନ ବହୁତ ଦିନ ବେଲେ। ଏଇଟା କାଁ କି ଦେଖୁନ୍, ମଇଳା ମଇଳି ହେଇକିରି ଏଇଟା ଗୋଟେ ଏମିତି ଜମା ହେଇଯାଇଛି, ପୁରା ଜଟ ହେଲା ବାଗି। ତ ମୁଇଁ ଏଇଟା ସଫା କରି ସାରିଲିନ। ବାକି ଏଇଟା କାଁ କରିବେ, ପହିଲା ଧୋଇଦେବେ, ଆଉ ଧୋଇ ସାରିଲା ପରେ ଏଇଟା ସଫା କରିବେ, ମାନେ କି ପୁରୁଣା ପାନିଆରେ। ଦେଖୁନ୍, ଏଇଟା ସଫା କରିଦେବି ଏମିତି ଜଟ ଛଡ଼େଇଲା ବାଗି ଧୀରେ ଧୀରେ, ବେଲେ ଫେର୍ ନୂଆ ହେଇଯିବା ଆଉ ସଫା କରିହେବା। ଦେଖୁନ୍, ଏମିତି କରିଦେବି। ପହିଲା ଏଇଟା ଧୋଇ ଦଉଁ, ତାହେଲେ ଏଇଟା ନାଇଁ ହେବା। ଏଇଟା ଧୋଇଦେବି ଆଉ ଧୋଇକିରି ଦେଖୁନ୍, ହେଲେ ବି ହେଇଯାଇଛେ ପାଖାପାଖି। ଏମିତି ଏଇଟା କେମିତି ହେଇଛେ ଦେଖୁନ୍। ଏମିତି କରିକିନା ଏଇଟା ବି ସଫା କରିଦେବି। ପହିଲା ଏଇଟା ଧୋଇ ଦେସି, ଧୋଇକିରି ପୁରା ଓଦା ଥିବା ଆଉ ସଫା କରିଦେବି, ଯେମିତିକି ଜଟ ଛଡ଼ାସନ୍, ମୁଣ୍ଡ ଯେତିକି ଜଟ ଛଡ଼ାସନ୍, ଏମିତି ଏଇଟାକୁ ଛଡ଼େଇ ଆଉ ଫେର୍ ୟୁଜ୍ କରିହେବା। ଏଇଟା ପୁରା
ତ ମୁଇଁ ପହେଲା କିନି ଏଇଟାକୁ ଧୋଇ ଦେସି, ଧୋଇକିରି ତାହେଲେ ଯାଇକିରି ସଫାସୁତୁରା କରବି। ଆଉ କାଁ କହନି କି ଇଟା କିନି ମୁଇଁ ହେଇଗଲାନ 6 ମାସ ହେଇଗଲାନ ବ୍ୟବହାର କରବାର୍ ଲାଗି କରବାରଟା। ତ ଜୁନ୍ ମାସରୁ ମୁଇଁ ୟୁଜ୍ କଲିନ, June, July, August, September, October, November, December, January, ହଁ, 8 ମାସ ହେଇଗଲାନ। ତ ଏଇଟା ଟିକେ ଖରାପ ହେଇ ବସଲାନ। ଖରାପ ବେଲେ କାଣା କି ଏଇଟା ପୁରା ମଇଳା ଲାଗି ଲାଗି ଏଇଟା ଜଟ ହେଇଗଲାନ, ଯେନ୍ଟାକି ଦେଖାଲି। ତ ମୁଇଁ ଆପଣଙ୍କୁ ଧୋଇକିରି ଧୋଇଦେବି ଆଉ ସଫା ସୁତୁରା କରିଦେମି ସେଟା। ବାକି କିନା ଆମେ ଏଇଟା 9 ପାଖାପାଖି ହେଇଗଲାନ, ପୂଜା କରି ନିହେ ଯାଉଁ, ସେଟାର ଭିଡ଼ିଓ ଟିକେ ପରେ ଦେଖାମି। ଏତ୍କି ଲେଟ୍ ହେଇଗଲାନ, ପୁରା 9:30 ହେଇଗଲାନ। ବାକି ପୂଜାରୀ ନୁହେଁ ଆସନ୍ ପୂଜା କରବାର୍ ଲାଗି। ବେଲେ ମୁଇଁ କହିଲି ଚାଲ, ବସିଥିବାର ଅପେକ୍ଷା ଆଇରନ୍ ଟିକେ, ମୋର୍ ଶାଢ଼ୀ ଗୋଟେ ଆଇରନ୍ ମାରିଦେସି ବୋଲିକିରି। ମୁଇଁ ଆଇରନ୍ ମାରବାର୍ ଲାଗି ଗୋଟେ ବ୍ଲାଉଜ୍ ନ ଖାଲି କରିଥିଲି ଆଉ ତାହେରୁ ଫେର୍ ପଳେଇ ଆସିଲେ। ମୁଇଁ ଏଇଟା ଯେନ୍ଟା ଦେଖାଲି କିନି, ସେଟା ମୁଗରେ ତିଆରି କରାହେସି ପିଠା, ଆଉ ସେଟାକେ ବୁଢ଼ା ପିଠା ବି କହେସନ୍। ଆଉ ତାପରେ ଏଇଟା ପୂଜା ଜାଗାକୁ ଯାଇଥିଲୁ। ଆଉ କହୁନ୍ ନାଇଁ, ଯାହା ଦୁଷ୍ଟ ହଉଛେ ମୋର୍ ଝିଅ, ଆଉ ସେ ତ ସ୍ଥିର ହେଇକରି ବି ବସେ ନାହିଁ। ତାହେରୁ ଦେଖ, ଏଇଟା ପୂଜା ପାଠ କଲୁ ଆଉ ଫେର୍ ପଳେଇ ଆସିଲୁ। ଆପଣମାନଙ୍କୁ ମୁଇଁ ସୂର୍ଯ୍ୟଙ୍କ ଦର୍ଶନ ଟିକେ କରିଦେଉଛେ। ମୋର ମୁହେଁ ପୁରା ଖରା ବାଜୁଥାଏ ଆଉ ପୁରା ଏଇଟା ମେଘୁଆ ଖରା କିନି, ହେଥିର୍ଲାଗି। ୱାଓ, ଆଉ ଚାପ ମା, ଏ ଦେ, ଏଇଟା ଚାପ। ନାଇଁ, ଏଇଟା ମଞ୍ଜି ବାହାର କରିଛୁ। ଏ ଦେ, ଏଇଟା ଚାପ ଗୋଟେ ଗୋଟେ। ୱାଓ, ଗୁଡ୍ ଗାର୍ଲ ରେ ମୋର ଧନମାଲି। ହଁ। ତାପରେ କିନି ମୁଇଁ ଆପଣଙ୍କୁ ଦେଖୁନ୍ ତରକାରୀ ଦେଖାଉଛେ। ଏଇଟା ମିକ୍ସ ତରକାରୀରେ ସେ ଛଅ ପ୍ରକାର ଚଣା ପଡ଼ିଥିଲା। ଏଇଟା ସନ୍ଧ୍ୟାବେଳ ଟାଇମ୍ ହେଇଗଲାନ ଆଉ ମୁଇଁ ଏନୁ ଭିଡ଼ିଓକେ କ୍ଲୋଜ୍ କରୁଛେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.